ଓମ୍ ଶାନ୍ତି। 27 ସେପ୍ଟେମ୍ବର 2020। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 27/3/86। ଆଜିର ମୁରଲୀର ସାରାଂଶ: ସଦାକାଳର ସ୍ନେହୀ ହୁଅ, ସଦାକାଳର ସ୍ନେହୀ ହୁଅ। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହ ପ୍ରତ୍ୟେକ ସନ୍ତାନକୁ ସହଜ ଯୋଗୀ କରିଦେଉଛି। ଏହି ସ୍ନେହ ସାରା ପୁରୁଣା ସଂସାରକୁ ଭୁଲାଇବାର ସହଜ ଆଧାର ମଧ୍ୟ ଅଟେ। ଏହି ସ୍ନେହ ହିଁ ପ୍ରତ୍ୟେକ ଆତ୍ମାକୁ ବାବାଙ୍କର ଆପଣାର କରିବାର ଏକମାତ୍ର ଶକ୍ତିଶାଳୀ ସାଧନ ଅଟେ। ସ୍ନେହ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ସ୍ନେହ ହିଁ ଶକ୍ତିଶାଳୀ ଜୀବନ ନିର୍ମାଣ କରିବାର ଏବଂ ପାଳନା ଦେବାର ଆଧାର। ଯେଉଁ ସବୁ ଶ୍ରେଷ୍ଠ ଆତ୍ମାମାନେ ବାବାଙ୍କ ସମ୍ମୁଖରେ ପହଞ୍ଚି ପାରିଛନ୍ତି, ତାହାର ଆଧାର ମଧ୍ୟ ସ୍ନେହ ହିଁ ଅଟେ। ସ୍ନେହ ରୂପୀ ଡେଣା ଆଧାରରେ ଉଡ଼ି ଉଡ଼ି ମଧୁବନ ନିବାସୀ ହୋଇଯାଉଛନ୍ତି। ତେଣୁ ବାପଦାଦା ସମସ୍ତ ସ୍ନେହୀ ପିଲାମାନଙ୍କୁ ଦେଖୁଥିଲେ ଯେ ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ସେମାନଙ୍କ ଭିତରେ ଅନ୍ତର କଣ ରହିଛି? କ୍ରମାନ୍ୱୟରେ କାହିଁକି ରହୁଛନ୍ତି? କାରଣ କଣ? ଯଦିଓ ସମସ୍ତେ ସ୍ନେହୀ ଅଟନ୍ତି, କିନ୍ତୁ କେହି କେହି ସଦାକାଳର ସ୍ନେହୀ, ଆଉ କେହି ସାଧାରଣ ସ୍ନେହୀ ଏବଂ ତୃତୀୟ ପ୍ରକାରର ହେଲେ ସମୟ ଅନୁସାରେ ସ୍ନେହୀ। ତେବେ ବାପଦାଦା ଏହିଭଳି ତିନି ପ୍ରକାରର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଯେଉଁମାନେ ସଦା ସ୍ନେହୀ ଅଟନ୍ତି, ସେମାନେ ବାବାଙ୍କର ସ୍ନେହରେ ସର୍ବଦା ଲବଲୀନ ରହୁଥିବା କାରଣରୁ ମେହନତ ଏବଂ ମୁସ୍କିଲ ଠାରୁ ସର୍ବଦା ଉର୍ଦ୍ଧ୍ୱରେ ରହୁଛନ୍ତି। ନା ସେମାନଙ୍କୁ ମେହନତ କରିବାକୁ ପଡୁଛି, ନା କେବେ ମୁସ୍କିଲ ଅର୍ଥାତ୍ କଷ୍ଟକର ଅନୁଭବ ହେଉଛି। କାହିଁକି ନା ସଦାକାଳର ସ୍ନେହୀ ହୋଇଥିବା କାରଣରୁ ସେମାନଙ୍କ ସମ୍ମୁଖରେ ପ୍ରକୃତି ଏବଂ ମାୟା ଉଭୟ ଏବେଠାରୁ ଦାସୀ ହୋଇଯାଇଛନ୍ତି। ଅର୍ଥାତ୍ ସଦା ସ୍ନେହୀ ଆତ୍ମା ମାଲିକ ହୋଇଯିବା କାରଣରୁ ପ୍ରକୃତି ଏବଂ ମାୟା ସ୍ୱତଃ ହିଁ ଦାସୀ ପାଲଟି ଯାଇଛନ୍ତି। ପ୍ରକୃତି ବା ମାୟାର ସାହସ ନାହିଁ ଯାହାକି ସଦା ସ୍ନେହୀ ଆତ୍ମାଙ୍କର ସମୟ ବା ସଂକଳ୍ପକୁ ନିଜ ଆଡ଼କୁ ଲଗାଇ ପାରିବ। ସେମାନଙ୍କର ସବୁ ସମୟ ଏବଂ ସବୁ ସଂକଳ୍ପ କେବେ ବାବାଙ୍କୁ ମନେ ପକାଇବା ଏବଂ ବାବାଙ୍କର ସେବା କରିବା ପାଇଁ ହିଁ ସମର୍ପିତ। ସେଥିପାଇଁ ପ୍ରକୃତି ଏବଂ ମାୟା ମଧ୍ୟ ଜାଣିଛନ୍ତି ଯେ ଏମାନେ ସଂକଳ୍ପରେ ମଧ୍ୟ କେବେ ହେଲେ ଆମର ଅଧୀନ ହୋଇପାରିବେ ନାହିଁ, କାରଣ ଏମାନେ ସର୍ବଶକ୍ତିର ଅଧିକାରୀ ଆତ୍ମା ଅଟନ୍ତି। ସଦା ସ୍ନେହୀ ଆତ୍ମାମାନଙ୍କର ସ୍ଥିତିର ହିଁ ଗାୟନ କରାଯାଉଛି। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ ଏବଂ ବାବା ହିଁ ସଂସାର। ଦ୍ୱିତୀୟ ନମ୍ବର ସ୍ନେହୀ ଆତ୍ମାମାନେ ସ୍ନେହରେ ତ ନିଶ୍ଚିତ ରହିଥାନ୍ତି, କିନ୍ତୁ ସର୍ବଦା ନ ରହୁଥିବା କାରଣରୁ କେବେ କେବେ ମନର ସଂକଳ୍ପ ଦ୍ୱାରା ମଧ୍ୟ ଅନ୍ୟ କେଉଁ ଆଡ଼କୁ ସ୍ନେହ ଚାଲି ଯାଇଥାଏ। ମଝିରେ ମଝିରେ ବହୁତ କମ ପରିମାଣରେ ନିଜକୁ ପରିବର୍ତ୍ତନ କରୁଥିବା କାରଣରୁ କେତେବେଳେ ମେହନତର, କେତେବେଳେ ମୁସ୍କିଲର ଅନୁଭବ କରିଥାନ୍ତି, କିନ୍ତୁ ବହୁତ କମ ପରିମାଣରେ କରିଥାନ୍ତି। ଯେତେବେଳେ ବି ପ୍ରକୃତି ବା ମାୟା ଦ୍ୱାରା କୌଣସି ସୂକ୍ଷ୍ମ ଆଘାତ ହୋଇଯାଏ, ସେହି ସମୟରେ ସ୍ନେହ ଥିବା କାରଣରୁ ଖୁବ୍ ଶୀଘ୍ର ବାବାଙ୍କର ସ୍ମୃତି ଆସିଯାଏ ଏବଂ ସେହି ସ୍ମୃତିର ଶକ୍ତି ଆଧାରରେ ନିଜକୁ ବହୁତ ଶୀଘ୍ର ପରିବର୍ତ୍ତନ ମଧ୍ୟ କରିନିଅନ୍ତି। କିନ୍ତୁ କିଛି ପରିମାଣରେ ସମୟ ଏବଂ ସଂକଳ୍ପ ପୁଣି ବି ମୁସ୍କିଲ ଏବଂ ମେହନତରେ ବିୟୋଜ ହୋଇଯାଏ। ସେମାନଙ୍କର ସ୍ନେହ କେବେ କେବେ ସାଧାରଣ ମଧ୍ୟ ହୋଇଯାଏ, କେବେ କେବେ ସ୍ନେହର ଲବଲୀନ ମଧ୍ୟ ରହିଥାନ୍ତି। ଏହିଭଳି ସ୍ଥିତିରେ ଅନ୍ତର ଦେଖା ଦେଇଥାଏ। ପୁଣି ବି ଅଧିକ ସମୟ ବା ସଂକଳ୍ପ ବ୍ୟର୍ଥରେ ଯାଏ ନାହିଁ। ସେଥିପାଇଁ ସ୍ନେହୀ ହୋଇଥିଲେ ମଧ୍ୟ ସଦା ସ୍ନେହୀ ନ ହେବା କାରଣରୁ ଦ୍ୱିତୀୟ ନମ୍ବର ହୋଇଯାଆନ୍ତି। ତୃତୀୟରେ ହେଲେ ସମୟ ଅନୁସାରେ ସ୍ନେହୀ ହେଉଥିବା ଆତ୍ମା। ଏହିଭଳି ଆତ୍ମାମାନେ ଜାଣିଛନ୍ତି ଯେ ସଚ୍ଚା ସ୍ନେହ ବାବାଙ୍କ ବ୍ୟତୀତ ଅନ୍ୟ କାହାଠାରୁ ବି ମିଳିପାରିବ ନାହିଁ। ଏହି ଆତ୍ମିକ ସ୍ନେହ ହିଁ ସବୁଦିନ ପାଇଁ ଆମକୁ ଶ୍ରେଷ୍ଠ କରିଦେବ। ଏହିଭଳି ଜ୍ଞାନକୁ ବୁଝିବାରେ ସମ୍ପୂର୍ଣ୍ଣ ଠିକ୍ ଥାନ୍ତି ଏବଂ ଏହି ସ୍ନେହୀ ଜୀବନ ପ୍ରିୟ ମଧ୍ୟ ଲାଗିଥାଏ। କିନ୍ତୁ ନିଜର ଦେହ ପ୍ରତି ଥିବା କୌଣସି ପ୍ରକାରର ଆକର୍ଷଣର ସଂସ୍କାର ବା କୌଣସି ପୁରୁଣା ସଂସ୍କାର ବା କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ଆକର୍ଷଣର ସଂସ୍କାର ବା ବ୍ୟର୍ଥ ସଂକଳ୍ପ କରିବାର ସଂସ୍କାରର ବଶୀଭୂତ ହୋଇଥିବା କାରଣରୁ ନିଜ ଉପରେ ନିୟନ୍ତ୍ରଣ ରଖିବାର ଶକ୍ତି କମ୍ ଥାଏ, ଯାହାଫଳରେ ବ୍ୟର୍ଥ ସଂକଳ୍ପର ବୋଝ ଚଢ଼ି ରହିଥାଏ।
ବା ସଂଗଠନକୁ ଠିକ ରଖିବାର ଶକ୍ତିର କମି ଥିବା କାରଣରୁ ସଂଗଠନ ଭିତରେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ସଂଗଠନର ପରିସ୍ଥିତି ସ୍ନେହକୁ ସମାପ୍ତ କରି ନିଜ ଆଡ଼କୁ ଟାଣି ନେଇଥାଏ। ସେଥିପାଇଁ କେହି କେହି ଖୁବ୍ ଶୀଘ୍ର ଭାଙ୍ଗି ପଡ଼ିଥାନ୍ତି। ଏବେ ଦେଖିଥିବେ, ବହୁତ ଭଲ ଉମଙ୍ଗ ଉତ୍ସାହରେ ଉଡ଼ୁଥିବେ, ପୁଣି କିଛି ସମୟ ପରେ ଦେଖିବେ ନିଜ ପ୍ରତି ହିଁ ନିରାଶା ଆସିଯାଇଥିବ। ଏହିଭଳି ନିଜ ଉପରେ ନିରାଶା ହେବାର ସଂସ୍କାର ମଧ୍ୟ ସଦା ସ୍ନେହୀ ହେବା ପାଇଁ ଦେଇନଥାଏ। କୌଣସି ନା କୌଣସି ପ୍ରକାରର ସଂସ୍କାର ସେମାନଙ୍କୁ ପରିସ୍ଥିତି ଆଡ଼କୁ ହେଉ ବା ପ୍ରକୃତି ଆଡ଼କୁ ହେଉ ଆକର୍ଷିତ କରିଦେଇଥାଏ ଏବଂ ଯେତେବେଳେ ହଲଚଲରେ ଆସିଯାଆନ୍ତି, ସେତେବେଳେ ସ୍ନେହର ଅନୁଭବ ଥିବା କାରଣରୁ ବା ସ୍ନେହୀ ଜୀବନ ପ୍ରିୟ ଲାଗୁଥିବା କାରଣରୁ ପୁନର୍ବାର ବାବାଙ୍କର ସ୍ମୃତି ଆସିଯାଏ। ସେତେବେଳେ ଚେଷ୍ଟା କରନ୍ତି ଏବେ କିପରି ବାବାଙ୍କ ସ୍ନେହରେ ବୁଡ଼ି ରହିଯାଆନ୍ତି। ତେଣୁ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ହଲଚଲରେ ଆସିବା କାରଣରୁ କେତେବେଳେ ଯୋଗ କରିଥାନ୍ତି, କେତେବେଳେ ଯୁଦ୍ଧ କରିଥାନ୍ତି। ଯୁଦ୍ଧ କରିବାର ଜୀବନର ଅନୁଭବ ଅଧିକ କରିଥାନ୍ତି ଏବଂ ସ୍ନେହରେ ବୁଡ଼ି ରହିବାର ଅନୁଭବ ତା ତୁଳନାରେ କମ ହୋଇଥାଏ। ସେଥିପାଇଁ ଏମାନେ ତୃତୀୟ ନମ୍ବର ହୋଇଯାଆନ୍ତି। ପୁଣି ବି ବିଶ୍ୱର ସମସ୍ତ ଆତ୍ମାମାନଙ୍କ ଭିତରେ ତୃତୀୟ ନମ୍ବରର ଆତ୍ମାମାନଙ୍କୁ ମଧ୍ୟ ଅତି ଶ୍ରେଷ୍ଠ ହିଁ କୁହାଯିବ। କାହିଁକି ନା ବାବାଙ୍କୁ ଚିହ୍ନି ଯାଇଛନ୍ତି, ବାବାଙ୍କର ହୋଇଯାଇଛନ୍ତି, ବ୍ରାହ୍ମଣ ପରିବାରର ହୋଇଯାଇଛନ୍ତି। ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ ଆତ୍ମା ଅର୍ଥାତ୍ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବୋଲାଉଛନ୍ତି। ସେଥିପାଇଁ ଦୁନିଆର ଆତ୍ମାମାନଙ୍କ ତୁଳନାରେ ସେମାନେ ମଧ୍ୟ ଶ୍ରେଷ୍ଠ ଆତ୍ମା ଅଟନ୍ତି। ସମ୍ପୂର୍ଣ୍ଣତା ହିସାବରେ ତୃତୀୟ ଶ୍ରେଣୀର ଅଟନ୍ତି। ତେଣୁ ସମସ୍ତେ ସ୍ନେହୀ ହୋଇଥିଲେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ପ୍ରଥମ ନମ୍ବର ସଦା ସ୍ନେହୀ ଆତ୍ମାମାନେ ସର୍ବଦା କମଳ ପୁଷ୍ପ ଭଳି ସମସ୍ତଙ୍କ ଠାରୁ ଅଲଗା ଏବଂ ବାବାଙ୍କର ଅତି ପ୍ରିୟ ଅଟନ୍ତି। କେବଳ ସ୍ନେହୀ ଆତ୍ମାମାନେ ସମସ୍ତଙ୍କ ଠାରୁ ଅଲଗା ମଧ୍ୟ ଅଟନ୍ତି, ବାବାଙ୍କର ପ୍ରିୟ ମଧ୍ୟ ଅଟନ୍ତି, କିନ୍ତୁ ବାବାଙ୍କ ଭଳି ଶକ୍ତିଶାଳୀ ବିଜୟୀ ନୁହନ୍ତି, ଲଭଲିନ ନୁହନ୍ତି, କିନ୍ତୁ ସ୍ନେହୀ ଅଟନ୍ତି। ସେମାନଙ୍କର ବିଶେଷ ସ୍ଲୋଗାନ ହେଲା, ତୁମର ହିଁ ଅଟେ ଏବଂ ତୁମର ହୋଇ ରହିବି। ସର୍ବଦା ହିଁ ଗୀତ ଗାଉଥିବେ। ସ୍ନେହ ଥିବା କାରଣରୁ 80% ସୁରକ୍ଷିତ ରହିଥାନ୍ତି। କିନ୍ତୁ ପୁଣି ବି କେବେ କେବେ ଶବ୍ଦ ଆସିଯାଏ, ସଦା ଶବ୍ଦ ଆସିନଥାଏ। ଏବଂ ତୃତୀୟ ନମ୍ବର ଆତ୍ମାମାନେ ସ୍ନେହ ଥିବା କାରଣରୁ ବାରମ୍ବାର ପ୍ରତିଜ୍ଞା ମଧ୍ୟ କରିଚାଲିଥାନ୍ତି, ବାସ୍, ଏବେଠାରୁ ଏହିଭଳି ହେବି, ଏବେଠାରୁ ଏହିସବୁ କରିବି। କାହିଁକି ନା ଅନ୍ତରକୁ ଜାଣିଛନ୍ତି ନା, ତେଣୁ ପ୍ରତିଜ୍ଞା ମଧ୍ୟ କରନ୍ତି, ପୁରୁଷାର୍ଥ ମଧ୍ୟ କରନ୍ତି, କିନ୍ତୁ କୌଣସି ନା କୌଣସି ବିଶେଷ ପୁରୁଣା ସଂସ୍କାର ଲଗନରେ ମଗନ ରହିବାକୁ ଦେଇନଥାଏ। ଭିନ୍ନ ଭିନ୍ନ ପ୍ରକାରର ବିଘ୍ନ ସର୍ବଦା ମଗନ ଅବସ୍ଥାରୁ ତଳକୁ ନେଇ ଆସିଥାଏ। ସେଥିପାଇଁ ସଦା ଶବ୍ଦ ଲାଗିପାରିବ ନାହିଁ। କିନ୍ତୁ କେବେ କିପରି, କେବେ କିପରି ହେବା କାରଣରୁ କୌଣସି ନା କୌଣସି ବିଶେଷ ଦୁର୍ବଳତା ରହିଯାଇଥାଏ। ଏହିଭଳି ଆତ୍ମାମାନେ ବାପଦାଦାଙ୍କ ସହିତ ବହୁତ ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରିଥାନ୍ତି, ମିଠା ମିଠା ଝଗଡ଼ା ମଧ୍ୟ ବହୁତ କରନ୍ତି। କୁହନ୍ତି, ନିର୍ଦ୍ଦେଶ ତ ଆପଣ ଦେଉଛନ୍ତି, କିନ୍ତୁ ଆମ ତରଫରୁ ମଧ୍ୟ ଆପଣ ହିଁ କରନ୍ତୁ, ଯାହାର ପ୍ରାପ୍ତି ଆମେ ପାଇବୁ। ସ୍ନେହର ସହିତ ଝଗଡ଼ା କରି କୁହନ୍ତି, ଯେବେ କି ଆପଣ ଆମକୁ ନିଜର କରିଛନ୍ତି, ତେବେ ଆପଣଙ୍କୁ ହିଁ ଆମ କଥା ବୁଝିବାକୁ ହେବ। ହେଲେ ବାବା କହୁଛନ୍ତି, ବାବା ତ ବୁଝିବେ, କିନ୍ତୁ ପିଲାମାନେ କଥା ମାନିଲେ ତ। କିନ୍ତୁ ପିଲାମାନେ ଜିଦ୍ କରି ବସନ୍ତି ଯେ ଆମେ ମାନୁ କି ନ ମାନୁ, କିନ୍ତୁ ଆପଣଙ୍କୁ ଆମ କଥା ମାନିବାକୁ ହିଁ ପଡ଼ିବ। ତେଣୁ ବାବାଙ୍କୁ ପୁଣି ବି ପିଲାମାନଙ୍କ ଉପରେ ଦୟା ଆସିଯାଏ। ଯେହେତୁ ବ୍ରାହ୍ମଣ ସନ୍ତାନ ହିଁ ଅଟନ୍ତି ନା, ତେଣୁ ନିଜେ ହିଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ଶକ୍ତି ଦେଇଥାନ୍ତି। କିନ୍ତୁ କେହି କେହି ଶକ୍ତି ପ୍ରାପ୍ତ କରିବା ପରେ ପରିବର୍ତ୍ତନ ମଧ୍ୟ ହୋଇଯାଆନ୍ତି। ଆଉ କେହି ଶକ୍ତି ମିଳୁଥିଲେ ମଧ୍ୟ ନିଜର ସ୍ୱଭାବ ସଂସ୍କାରରେ ମସ୍ତ ରହିଥିବା କାରଣରୁ ଶକ୍ତିକୁ ଧାରଣ କରିପାରନ୍ତି ନାହିଁ। ଯେପରି କାହାକୁ ଶକ୍ତିବର୍ଦ୍ଧକ ଖାଦ୍ୟ ଖାଇବାକୁ ଦିଆଯାଉଥିବ, କିନ୍ତୁ ସେ ଖାଉନଥିବ, ତେବେ କଣ କରାଯିବ? ବାବା ତ ବିଶେଷ ଭାବରେ ମଧ୍ୟ ଶକ୍ତି ଦେଉଛନ୍ତି, କିନ୍ତୁ କେହି କେହି ଧୀରେ ଧୀରେ ଶକ୍ତିଶାଳୀ ହେଉ ହେଉ ତୃତୀୟ ନମ୍ବରରୁ ଦ୍ୱିତୀୟ ନମ୍ବରକୁ ମଧ୍ୟ ଆସିଯାଉଛନ୍ତି। କିନ୍ତୁ କେହି କେହି ବହୁତ ବେପରୁଆ ହେବା କାରଣରୁ ଯେତିକି ଶକ୍ତି ନେବା କଥା ସେତିକି ନେଇ ପାରନ୍ତି ନାହିଁ। ଏହିଭଳି ତିନି ପ୍ରକାର।
ସନ୍ତାନ ଅଛନ୍ତି। ଉପାଧି ତ ସମସ୍ତଙ୍କର ସ୍ନେହୀ ସନ୍ତାନ କ୍ରମାନ୍ୱୟରେ ହିଁ ଅଛନ୍ତି। ଆଜି ଜର୍ମାନୀ ବାଲାଙ୍କର ପାଲି। ସାରା ଗ୍ରୁପ ହିଁ ନମ୍ବର 1 ଅଟନ୍ତି ନା? ପ୍ରଥମ ନମ୍ବର ସମୀପ ରତ୍ନ। କାହିଁକି ନା ଯେଉଁମାନେ ସମାନ ଅଟନ୍ତି, ସେହିମାନେ ହିଁ ସମୀପରେ ଅର୍ଥାତ୍ ନିକଟରେ ଥାନ୍ତି। ଶରୀର ହିସାବରେ ଯେତେ ବି ଦୂରରେ ଥାନ୍ତୁ ନା କାହିଁକି, କିନ୍ତୁ ଆନ୍ତରିକ ହିସାବରେ ଏତେ ନିକଟରେ ଅଛନ୍ତି, ଯାହାକି ବାବାଙ୍କର ହୃଦୟରେ ହିଁ ବାସ କରୁଛନ୍ତି। ସ୍ୱୟଂ ପରମାତ୍ମାଙ୍କର ହୃଦୟ ସିଂହାସନରେ ହିଁ ବସିଛନ୍ତି। ହୃଦୟ ନେଇ ହୃଦୟ ଦେଉଛନ୍ତି। ହୃଦୟର ସଉଦା କରିଛ, ଅର୍ଥାତ୍ ମନକୁ ଦେଇ ଦେଇଛ ନା? ମନ ଭିତରେ ସବୁବେଳେ ବାବାଙ୍କ ସାଥିରେ ହିଁ ରହୁଛ। ଶାରୀରିକ ହିସାବରେ ତ କିଏ କେଉଁଠି, କିଏ କେଉଁଠି ରହୁଛ। କାରଣ ସମସ୍ତଙ୍କୁ ଯଦି ଏଇଠାରେ ରଖାଯିବ, ତେବେ ଏଠାରେ ବସି କଣ କରିବ? ସେବା କରିବା ପାଇଁ ତ ମଧୁବନରେ ବାବାଙ୍କ ସାଥିରେ ରହୁଥିବା ପିଲାମାନଙ୍କୁ ମଧ୍ୟ ବାହାରକୁ ପଠାଇବାକୁ ପଡ଼ିଲା। ନଚେତ୍ ବିଶ୍ୱରେ ସେବା କିପରି ହୋଇଥାନ୍ତା? ଯେପରି ବାବାଙ୍କ ସହିତ ସ୍ନେହ ରହିଛି, ସେହିପରି ସେବା ପ୍ରତି ମଧ୍ୟ ସ୍ନେହ ରହିଛି। ସେଥିପାଇଁ ଡ୍ରାମା ଅନୁସାରେ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚି ଯାଇଛ ଏବଂ ସେଠିକାର ସେବାର ନିମିତ୍ତ ହୋଇଯାଇଛ। ତେଣୁ ଏହିଭଳି ପାର୍ଟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତେବେ ନିଜର ସାଥୀମାନଙ୍କର ସେବା କରିବାର ମଧ୍ୟ ନିମିତ୍ତ ହୋଇଗଲ। ଜର୍ମାନୀ ବାଲା ସର୍ବଦା ଖୁସିରେ ରହୁଛ ନା? ଯେବେ କି ବାବାଙ୍କ ଠାରୁ ସଦାକାଳର ସମ୍ପତ୍ତି ଏତେ ସହଜରେ ମିଳିଯାଉଛି, ତେବେ ସଦାକାଳର ସମ୍ପତ୍ତିକୁ ଛାଡ଼ି ଅଳ୍ପ ଟିକିଏ ବା କେବେ କେବେକୁ କାହିଁକି ସ୍ୱୀକାର କରିବ? ଯଦି ଦାତା ଦେବା ପାଇଁ ଚାହୁଁଛନ୍ତି, ତେବେ ଗ୍ରହୀତା କମ୍ କାହିଁକି ନେବ? ସେଥିପାଇଁ ସର୍ବଦା ଖୁସିର ଝୁଲଣାରେ ଝୁଲୁଥାଅ। ସର୍ବଦା ମାୟାଜିତ, ପ୍ରକୃତି ଜିତ, ବିଜୟୀ ହୋଇ ବିଜୟର ନାଗରା ଜୋରସୋରରେ ବିଶ୍ୱ ଆଗରେ ବଜାଅ। ଆଜିକାଲିର ଆତ୍ମାମାନେ ବିନାଶୀ ସାଧନ ଗୁଡ଼ିକୁ ପ୍ରାପ୍ତ କରି ହୁଏତ ବହୁତ ନିଶାରେ ଚୁର ଅଛନ୍ତି, ନଚେତ୍ ଦୁଃଖ ଅଶାନ୍ତି କାରଣରୁ କ୍ଳାନ୍ତ ହୋଇ ଏପରି ଗଭୀର ନିଦ୍ରାରେ ଶୋଇପଡୁଛନ୍ତି, ଯାହାକି ଅଳ୍ପ ଶବ୍ଦରେ ଉଠି ପାରିବେ ନାହିଁ। ଯେଉଁମାନେ ନିଶାରେ ଗ୍ରସ୍ତ ହୋଇ ଶୋଇଥାନ୍ତି, ସେମାନଙ୍କୁ ହଲଚଲ କରିବାକୁ ପଡେ। ଗଭୀର ନିଦରେ ଶୋଇଥିଲେ ମଧ୍ୟ ହଲଚଲ କରିବାକୁ ପଡେ। ତେଣୁ ହେମବର୍ଗ ପିଲାମାନେ କଣ କରୁଛ? ବହୁତ ଭଲ ଶକ୍ତିଶାଳୀ ଗ୍ରୁପ ଅଟ। ସମସ୍ତଙ୍କର ବାବାଙ୍କ ସହିତ ଏବଂ ପାଠପଢା ସହିତ ବହୁତ ଭଲ ସ୍ନେହ ରହିଛି। ଯେଉଁମାନଙ୍କର ପାଠପଢା ସହିତ ସ୍ନେହ ଅଛି, ସେମାନେ ସର୍ବଦା ଶକ୍ତିଶାଳୀ ରହିଥାନ୍ତି। ବାବା ଅର୍ଥାତ୍ ମୁରଲୀଧରଙ୍କ ସହିତ ସ୍ନେହ ଅଛି ମାନେ ମୁରଲୀ ସହିତ ସ୍ନେହ ଅଛି। ଯଦି ମୁରଲୀ ସହିତ ସ୍ନେହ ନାହିଁ, ତେବେ ମୁରଲୀଧର ସହିତ ମଧ୍ୟ ସ୍ନେହ ନାହିଁ। ଯେତେ ବି ଯିଏ କହୁ ଯେ ମୋର ବାବାଙ୍କ ପ୍ରତି ସ୍ନେହ ଅଛି, କିନ୍ତୁ ପାଠ ପଢିବା ପାଇଁ ସମୟ ନାହିଁ, ତେବେ ବାବା ସ୍ୱୀକାର କରିବେ ନାହିଁ। ଯେଉଁଠାରେ ଲଗନ ଥାଏ, ସେଠାରେ କୌଣସି ବିଘ୍ନ ତିଷ୍ଠି ପାରିବ ନାହିଁ, ଆପେ ଆପେ ସମାପ୍ତ ହୋଇଯିବ। ପାଠପଢା ପ୍ରତି ବା ମୁରଲୀ ସହିତ ସ୍ନେହ ଥିବା ପିଲାମାନେ ସହଜରେ ବିଘ୍ନକୁ ଅତିକ୍ରମ କରିଯାଆନ୍ତି। ନିଜର ଉଡ଼ିବାର କଳା ଦ୍ୱାରା ନିଜ ଉପରେ ରହିଯାଆନ୍ତି ଏବଂ ବିଘ୍ନ ତଲେ ରହିଯାଏ। ଉଡ଼ିଲା ବାଲାଙ୍କ ପାଇଁ ତ ପାହାଡ଼ ମଧ୍ୟ ଏକ ପଥର ସହିତ ସମାନ। ପାଠପଢା ସହିତ ସ୍ନେହ ରଖିଥିବା ଆତ୍ମାମାନେ କୌଣସି ବାହାନା କରିନଥାନ୍ତି, କାରଣ ସେମାନଙ୍କର ସ୍ନେହ ମୁସ୍କିଲକୁ ସହଜ କରିଦିଏ। ଗୋଟିଏ ହେଲା ମୁରଲୀ ସହିତ ସ୍ନେହ, ଅର୍ଥାତ୍ ପାଠପଢା ସହିତ ସ୍ନେହ ଏବଂ ପରିବାରର ସ୍ନେହ ସେମାନଙ୍କ ପାଇଁ କିଲା ଅର୍ଥାତ୍ ଦୁର୍ଗ ପାଲଟିଯାଏ ଏବଂ ସେହି ଦୁର୍ଗ ଭିତରେ ରହୁଥିବା ଆତ୍ମା ସୁରକ୍ଷିତ ହୋଇଯାଆନ୍ତି। ଏହି ଦୁଇଟି ଯାକ ବିଶେଷତା ହିଁ ଆଗକୁ ବଢ଼ାଇ ନେଉଛି। ପାଠପଢ଼ା ଏବଂ ପରିବାରର ସ୍ନେହ କାରଣରୁ ପରସ୍ପରକୁ ସ୍ନେହର ପ୍ରଭାବ ଦ୍ୱାରା ନିକଟକୁ ନେଇ ଆସୁଛନ୍ତି ଏବଂ ତୁମମାନଙ୍କୁ ନିମିତ୍ତ ଆତ୍ମା ପୁଷ୍ପାଳ ଦାଦି ମଧ୍ୟ ସ୍ନେହବାଲା ମିଳିଯାଇଛନ୍ତି। ସ୍ନେହ କୌଣସି ଭାଷାକୁ ମଧ୍ୟ ଦେଖେ ନାହିଁ, କାରଣ ସ୍ନେହର ଭାଷା ହିଁ ସବୁ ଭାଷାଠାରୁ ଶ୍ରେଷ୍ଠ ଭାଷା। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ବାବାଦାଦାଙ୍କର ମଧ୍ୟ ମନେ ଅଛି। ବହୁତ ଭଲ ପ୍ରତ୍ୟକ୍ଷ ପ୍ରମାଣ ଦେଖୁଛନ୍ତି। ସେବାର ବୃଦ୍ଧି ମଧ୍ୟ ହୋଇଚାଲିଛି। ଯେତେ ଯେତେ ବୃଦ୍ଧି କରିଚାଲିବ, ସେହି ଅନୁସାରେ ମହାନ ପୁଣ୍ୟାତ୍ମା ହେବାର ଫଳସ୍ୱରୂପ ସମସ୍ତଙ୍କର ମଧ୍ୟ ପ୍ରାପ୍ତ ହେବାକୁ ଲାଗିବ। ତେବେ ପୁଣ୍ୟ ଆତ୍ମା ହିଁ ପୂଜ୍ୟ ଆତ୍ମା ହୋଇଥାନ୍ତି। ଏବେ ଯଦି ପୁଣ୍ୟ ଆତ୍ମା ହୋଇପାରିବ ନାହିଁ, ତେବେ ଭବିଷ୍ୟତରେ ମଧ୍ୟ ପୂଜ୍ୟ ଆତ୍ମା ହୋଇପାରିବ ନାହିଁ। ତେଣୁ ପୁଣ୍ୟ ଆତ୍ମା ହେବା ମଧ୍ୟ ଜରୁରୀ। ଆଚ୍ଛା, ଅବ୍ୟକ୍ତ ମୁରଲୀ ଗୁଡ଼ିକରୁ ସଂଗୃହୀତ ପ୍ରଶ୍ନ ଏବଂ ତାର ଉତ୍ତର। 1 ନମ୍ବର, ଯିଏ ସର୍ବଦା ସନ୍ତୁଷ୍ଟ ରହିଥାଏ, ତାଙ୍କ ପ୍ରତି ଆପେ ଆପେ ସମସ୍ତଙ୍କର ସ୍ନେହ ରହିଥାଏ। କାହିଁକି ନା ସନ୍ତୁଷ୍ଟତା ତାଙ୍କୁ ବ୍ରାହ୍ମଣ ପରିବାରର ସ୍ନେହୀ କରିଦିଏ। ଦ୍ୱିତୀୟ, ସନ୍ତୁଷ୍ଟ ଆତ୍ମାକୁ ସମସ୍ତେ ଆପେ ଆପେ ପାଖକୁ ଆଣିବା ପାଇଁ ଚାହିଁବେ ବା ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ ସହଯୋଗୀ କରିବା ଚେଷ୍ଟା କରିବେ। ତୃତୀୟ, ସନ୍ତୁଷ୍ଟତାର ବିଶେଷତା ସ୍ୱୟଂ ହିଁ ପ୍ରତ୍ୟେକ କାର୍ଯ୍ୟରେ ଗୋଲ୍ଡେନ ଚାନ୍ସଲର ଅର୍ଥାତ୍ ସୁବର୍ଣ୍ଣ ସୁଯୋଗର ଅଧିକାରୀ କରିଦିଏ। ସେମାନଙ୍କୁ କହିବା ବା ଭାବିବାକୁ ମଧ୍ୟ ପଡ଼ିନଥାଏ। ଚତୁର୍ଥ, ସନ୍ତୁଷ୍ଟତା ସର୍ବଦା ସମସ୍ତଙ୍କର ସ୍ୱଭାବ ସଂସ୍କାରକୁ ମିଶାଇ ଦେଇଥାଏ। ସେମାନେ କେବେ ହେଲେ କାହାର ସ୍ୱଭାବ ସଂସ୍କାରରେ ବିଚଳିତ ହୁଅନ୍ତି ନାହିଁ। ପଞ୍ଚମ, ସେମାନଙ୍କ ପ୍ରତି ସ୍ୱତଃ ଭାବରେ ସମସ୍ତଙ୍କର ଆନ୍ତରିକ ପଞ୍ଚମ, ସେମାନଙ୍କ ପ୍ରତି ସ୍ୱତଃ ଭାବରେ ସମସ୍ତଙ୍କର ଆନ୍ତରିକ ସ୍ନେହ ରହିଥାଏ। ସେମାନେ ସ୍ନେହ ପାଇବାର ପାତ୍ର ଅଟନ୍ତି। ସନ୍ତୁଷ୍ଟତା ହିଁ ତାଙ୍କର ପରିଚୟ ଦେଇଥାଏ। ସେମାନଙ୍କ ସହିତ ମିଶିବା ପାଇଁ ବା କଥାବାର୍ତ୍ତା କରିବା ପାଇଁ ସମସ୍ତଙ୍କର ଇଚ୍ଛା ହୋଇଥାଏ। ଷଷ୍ଠ, ସନ୍ତୁଷ୍ଟ ଆତ୍ମାମାନେ ସର୍ବଦା ମାୟାଜିତ ହିଁ ହୋଇଥାନ୍ତି, କାରଣ ସେମାନେ ଆଜ୍ଞାକାରୀ ଅଟନ୍ତି। ସର୍ବଦା ମର୍ଯ୍ୟାଦାର ସୀମା ଭିତରେ ହିଁ ରହିଥାନ୍ତି। ସେମାନେ ମାୟାକୁ ଦୂରରୁ ହିଁ ଚିହ୍ନି ପାରନ୍ତି। ପ୍ରଶ୍ନ, ଯଦି ଉଚିତ ସମୟରେ ମାୟାକୁ ଚିହ୍ନି ପାରୁନାହଁ, ବାରମ୍ବାର ଧୋକା ଖାଉଛ, ତେବେ ଏହାର କାରଣ କଣ? ଉତ୍ତର, ମାୟାକୁ ନ ଚିହ୍ନି ପାରିବାର କାରଣ ହେଲା ସର୍ବଦା ବାବାଙ୍କର ଶ୍ରେଷ୍ଠ ମତ ଉପରେ ଚାଲୁନାହଁ। କେତେବେଳେ ଚାଲୁଛ, କେତେବେଳେ ନୁହେଁ। କେତେବେଳେ ଯୋଗ କରୁଛ, କେତେବେଳେ ନୁହେଁ। କେତେବେଳେ ଉମଙ୍ଗ ଉତ୍ସାହରେ ରହୁଛ, କେତେବେଳେ ନୁହେଁ। ସର୍ବଦା ଆଜ୍ଞାର ସୀମା ଭିତରେ ରହୁନାହଁ। ସେଥିପାଇଁ ମାୟା ଠିକ ସମୟରେ ଧୋକା ଦେଇଦେଉଛି, କାରଣ ମାୟା ଭିତରେ ପରଖିବାର ଶକ୍ତି ବହୁତ ରହିଛି। ମାୟା ଦେଖୁଛି ଯେ ଏହି ସମୟରେ ଇଏ ଦୁର୍ବଳ ଅଛି, ତେଣୁ ସେହି ଦୁର୍ବଳତା ଆଧାରରେ ହିଁ ମାୟା ନିଜର କରିନେଉଛି। କାରଣ ମାୟାର ଆସିବାର ରାସ୍ତା ହେଲା ତୁମମାନଙ୍କର ଦୁର୍ବଳତା। ପ୍ରଶ୍ନ, ମାୟାଜିତ ହେବାର ସହଜ ଆଧାର କଣ? ଉତ୍ତର, ସର୍ବଦା ବାବାଙ୍କ ସାଥିରେ ରୁହ। ସାଥିରେ ରହିବା ଅର୍ଥ ସ୍ୱତଃ ହିଁ ମର୍ଯ୍ୟାଦାର ସୀମାରେଖା ଭିତରେ ଗୋଟିଏ ଗୋଟିଏ ବିକାର ଉପରେ ବିଜୟୀ ହେବାର ମେହନତରୁ ମୁକ୍ତ ହୋଇଯିବ। ଯଦି ସାଥିରେ ରହିବ, ତେବେ ଯେପରି ବାବା ସେହିପରି ତୁମେ ମଧ୍ୟ ହୋଇଯିବ। ସଙ୍ଗର ରଙ୍ଗ ଆପେ ଆପେ ଲାଗିଯିବ। ସେଥିପାଇଁ ବୀଜକୁ ଛାଡ଼ି ଶାଖା ଗୁଡ଼ିକୁ କାଟିବାର ବୃଥା ପରିଶ୍ରମ କର ନାହିଁ। ଆଜି କାମ ବିକାର ଜିତ ହୋଇଗଲ, କାଲି କ୍ରୋଧ ଜିତ ହୋଇଗଲ, ନା, ସର୍ବଦା ବିଜୟୀ। କେବଳ ବୀଜ ରୂପ ବାବାଙ୍କୁ ସାଥିରେ ରଖ, ତେବେ ମାୟାର ବୀଜ ଏଭଳି ଭସ୍ମ ହୋଇଯିବ, ଯାହାକି କେବେ ବି ସେହି ବୀଜ ଅଂଶ ମାତ୍ରାରେ ମଧ୍ୟ ଅଙ୍କୁରିତ ହୋଇପାରିବ ନାହିଁ। ଆଜିର ବରଦାନ, ପ୍ରତ୍ୟେକ ଆତ୍ମାକୁ ସାହସ ତଥା ଉତ୍ସାହ ପ୍ରାପ୍ତ କରାଉଥିବା ଦୟାଳୁ ଏବଂ ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର, କେବେ ବି ବ୍ରାହ୍ମଣ ପରିବାରରେ କୌଣସି ଦୁର୍ବଳ ଆତ୍ମାକୁ ତୁମେ ଦୁର୍ବଳ ବୋଲି କୁହ ନାହିଁ। ମୋ ଭଳି ଦୟାଳୁ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କ ମୁଖରୁ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭବାଣୀ ବାହାରିବା ଉଚିତ, ନିରାଶ କରିବା ଭଳି ନୁହେଁ। ଚାହେ କେହି କେତେ ବି ଦୁର୍ବଳ ହୋଇଥାଉ, ତାକୁ ଶିକ୍ଷା ଦେବାର ଆବଶ୍ୟକତା ମଧ୍ୟ ଥାଉ, କିନ୍ତୁ ପ୍ରଥମେ ତାକୁ ସମର୍ଥ କରି ତାପରେ ଶିକ୍ଷା ଦିଅ। ପ୍ରଥମେ ତାର ବୁଦ୍ଧିରୂପୀ ଧରଣୀରେ ସାହସ ଏବଂ ଉତ୍ସାହ ପ୍ରଦାନ କରିବାର ହଳ ଚଲାଅ, ତାପରେ ଶିକ୍ଷାରୂପୀ ମଞ୍ଜି ବୁଣ। ତେବେ ଯାଇ ସହଜରେ ପ୍ରତ୍ୟେକ ବୀଜରୁ ଫଳ ସୃଷ୍ଟି ହେବ, ଯାହାଦ୍ୱାରା ବିଶ୍ୱ କଲ୍ୟାଣର ସେବା ତୀବ୍ର ହୋଇଯିବ। ସ୍ଲୋଗାନ, ବାବାଙ୍କଠାରୁ ଆଶୀର୍ବାଦ ନେଇ ସର୍ବଦା ଭରପୁର ରହିବାର ଅନୁଭବ କର। ବାବାଙ୍କଠାରୁ ଆଶୀର୍ବାଦ ନେଇ ସର୍ବଦା ଭରପୁର ରହିବାର ଅନୁଭବ କର। ଓମ୍ ଶାନ୍ତି।